ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ଆଜିର ପ୍ରସଙ୍ଗ ଯେ କଥା ପ୍ରସଙ୍ଗରେ ଲୋକେ କହନ୍ତି, ଖାଇବା ଛୋଟ କଥା, ଖାଇବା ବି ବଡ଼ କଥା। ତେଣୁ ମୁଁ ଅନେକ ସମୟରେ ଦେଖେ, ଅନୁଭବ କରେ, ସେ କଥା ମଧ୍ୟ ଅନେକ ଲୋକଙ୍କୁ କହେ ଯେ ଖାଇବାଟା ଯେତିକି ବଡ଼ ନୁହେଁ, ଖାଇବା ଦେବାର ଢଙ୍ଗଟା ହିଁ ବଡ଼ କଥା। ଯଦି ଦେବାରେ ଆଦର ସମ୍ମାନ ନାହିଁ, ଯେତେ ଭଲ ଖାଦ୍ୟ ଦେଲେ ମଧ୍ୟ ଆମକୁ ଆନ୍ତରିକ ସହକାରେ ଶାନ୍ତି ଲାଗିବ ନାହିଁ। ତେଣୁ ଖାଇବା ଯେତିକି ବଡ଼ ପ୍ରସଙ୍ଗ ନୁହେଁ, ଖାଇବାକୁ ଦେଉଥିବା ଲୋକ ସେତିକି ଶ୍ରଦ୍ଧା ସ୍ନେହ ଦେଲେ ତାର ମୂଲ୍ୟ ବହୁତ ଅଧିକା ହେଇଥାଏ। ତେଣୁ ଭାଇମାନେ, ଭଉଣୀମାନେ, ଆମେ ଯାହାକୁ ଖାଇବାକୁ ଡାକିବା, ଖାଇବାକୁ ଆମନ୍ତ୍ରଣ କରିବା, ନିମନ୍ତ୍ରଣ କରିବା, ଆଦର ସମ୍ମାନ ହେଉଛି ବହୁତ ବଡ଼ କଥା। ତେଣୁ ଆମେ ଆଦରରେ ଡାକିବା। ସେଇଥିପାଇଁ କଥା ପ୍ରସଙ୍ଗରେ ଲୋକେ କହନ୍ତି, ଗାମୁଛା ନଥାଇ କି ସ୍ନାନ, ଆଦର ନଥାଇ କି ଭୋଜନ। ତେଣୁ ଆଦର ହେଉଛି ଜୀବନର ବହୁତ ବଡ଼ ଫ୍ୟାକ୍ଟର। ଯାହାକୁ ଆଦର କରିବା, ଆଦର ସହିତ ଭୋଜନ ଦେବା, ତାହା ହିଁ ଆଜିର ବାର୍ତ୍ତା। ଧନ୍ୟବାଦ। ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ଆଜିର ପ୍ରସଙ୍ଗ।